ଆତ୍ମଜ୍ଞାନରୁ ଜ୍ଞାନ ନାହିଁ, ବ୍ରହ୍ମ ବିଦ୍ୟାରୁ ବିଦ୍ୟା କାହିଁ। ଆପଣ ଷଡ଼ଚକ୍ର ନିରୂପଣ କରନ୍ତୁ। ବହୁ ଭକ୍ତ ଭାରତବର୍ଷରୁ ମୋତେ ଫୋନ୍ କରି କହିଲେ, ଆଜ୍ଞା, ଷଡ଼ଚକ୍ର ବିଷୟରେ ଗୋଟେ କୁହନ୍ତୁ। ମୁଁ କହିଲି, ଗୋଟିଏ ଚକ୍ର ଯଦି ସାଧିବ, ମୂଳାଧାର ଗଣେଶ ଚକ୍ର ମୂଳାଧାରକୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ କଥା ଜାଣିପାରିବ। ମୂଳାଧାର ଚକ୍ର ବକ୍ରତୁଣ୍ଡି କହି ମାତ୍ରୀ। ମୂଳାଧାର ଚକ୍ର ଆପଣଙ୍କ ଶରୀରରେ ଅଛନ୍ତି, ସେଠି ବକ୍ରତୁଣ୍ଡି କହି ମାତ୍ରୀ ଅଛନ୍ତି, ନିଙ୍ଗର ଅଧଭାଗରେ ଗୃହର ମଧ୍ୟରେ ବିଦ୍ୟମାନ। ତାର ବୀଜ ମନ୍ତ୍ର ଅଛି, ଶରୀର ତତ୍ତ୍ୱ ଭିତରେ ତା ଭିତରେ ମନ୍ତ୍ର ଅଛି, ପ୍ରାଣାୟାମ ଅଛି, ତା ଦେହରେ ଗାୟତ୍ରୀ ମନ୍ତ୍ରର ଚେତନା ମଧ୍ୟ ଦିଆଯାଇଛି। ତାପରେ ଆପଣଙ୍କର ସ୍ୱାଧିଷ୍ଠାନ ଲିଙ୍ଗଚକ୍ର କଥା କୁହାଯାଇଛି। ଲିଙ୍ଗଚକ୍ରରେ କାମଦେବ ରୀତି ଡାଉକି ଅଛନ୍ତି, ତାକୁ ମଧ୍ୟ ଆପଣ ସାଧନା କଲେ। ସେଗୁଡ଼ାକ କହିବା ବୋଲିବାରେ କେବେ ନୁହଁ। ଆପଣମାନଙ୍କ ନିବେଦନ ପାଇଁ ଆମେ କହିଲୁ, ଯେତେ ଯିଏ କହିଲେ ବି ମୁଁ କହୁଛି, କହିବା ବୋଲିବା ନୁହେଁ ଜ୍ଞାନ, କରିକି ଦେଖାଅ। କହିବାଟା ଏଇଥିପାଇଁ ଆମେ କହୁଛୁ, କାରଣ ଆପଣମାନଙ୍କ ଉଦ୍ଦେଶ୍ୟରେ କିଛି ଜାଣିବା ପାଇଁ। ଯଦି ଜଣେ କରିବା ଲୋକ କିଛି କହେ, ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ। ୟାର ଅର୍ଥ ନୁହଁ ଆମେ ସର୍ବଜ୍ଞ କି ଆମେ ଭଗବାନ କି ଆମେ କହିଦେଲୁ କି ବଡ଼ ଲୋକ ହେଉଛୁ। ତେଣୁ ମୂଳାଧାର, ତାପରେ କାମଦେବ ରୀତିଦେବୀ, ତାପରେ ନାଭିଚକ୍ର ମଣିପୁର ଯେଉଁଟା କହୁଛି, ଏଠି ବ୍ରହ୍ମା ସାବିତ୍ରୀ ଅଛନ୍ତି। ତା ଦେହରେ 10 ପବନ 10 ଦଳ ମନ୍ତ୍ର ଅଛି, ବୀଜ ଅଛି, ଗାୟତ୍ରୀ ଅଛି। ତାକୁ ଗୁରୁଙ୍କୁ ଭେଦ କରିକି ଆପଣ ବୁଝିବେ। ତାପରେ ହୃଦୟ ଚକ୍ର ଲକ୍ଷ୍ମୀନାରାୟଣ ଅଛନ୍ତି, ସେଠି 12 ଦଳ ଅଛି। ସେମିତି ସବୁ 12 12 ରହିଛି, ମନ୍ତ୍ର ବି 12 ରହିଛି। ତାପରେ ଆପଣଙ୍କର କଣ୍ଠଚକ୍ର, ଯେଉଁଟାକି କଣ୍ଠଚକ୍ରରେ ହର ପାର୍ବତୀ ରହିଛନ୍ତି। ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଲଲାଟ, ଏ ଯେଉଁ ଚକ୍ର ରହିଛି, କଣ୍ଠଚକ୍ରରେ ହର ପାର୍ବତୀ 16 ଦଳ ଅଛି, ତାକୁ ଆପଣ ଜାଣିଲେ ଜାଣିପାରିବେ। ତାପରେ ଆପଣଙ୍କର ତ୍ରିକୁଟ ଯେଉଁ ଆଜ୍ଞା ଚକ୍ର, ଏ ଯେଉଁ ଆଜ୍ଞା ମହିମା କହିଲେ, ଆଜ୍ଞାରୁ ସବୁ ଜାତ ହେଲା, ଆଜ୍ଞାରୁ ସବୁ ହିଁ ହୋଇଲା, ଏଠୁ ଆଜ୍ଞା ହେଲେ ହେବ। ତ୍ରିକୁଟରେ ଆଜ୍ଞା ଚକ୍ର, ସେଠି ଆଦିମାତା ଯୋଗମାୟା ଅଛନ୍ତି ଏବଂ ପ୍ରଭୁ ପରମବ୍ରହ୍ମ ଅନାଦି ଅଛନ୍ତି। ତାପରେ ହେଉଛି ସହସ୍ର ଦଳ, ଯେଉଁ ଦଳରେ ଭଗବାନ ପରମାତ୍ମା ବିଦ୍ୟମାନ। ଏଇ ଯେଉଁ ଗଭୀର ତତ୍ତ୍ୱ ଆମ ଆଜିକାଲିର ସମାଜରେ ଆଜିକାଲି ଲୋକ କରିବା କି ଯୋଗକୁ ଯିବା ଏତେ କଷ୍ଟକର, ଏକଥା ମଧ୍ୟ କିଛି କିଛି ଆଲୋଚନା ହେଉଛି, କିନ୍ତୁ ଏ ଭାରି କଠିନ କଷ୍ଟକର, ୟାକୁ ଗୁରୁ କରିକି କରିବାକୁ ପଡ଼ିବ। ତେଣୁ ଷଡ଼ଚକ୍ର ଯଦି ଆପଣ ସାଧିବେ, ଆପଣଙ୍କୁ କୌଣସି ରୋଗ ହେବନି। ଯୋଗ ପ୍ରାଣାୟାମ ଏ ଷଡ଼ଚକ୍ର ଦେଇ ସବୁ ଗତି କରୁଛି। ମନ ଆଉ ଚୈତନ୍ୟକୁ ଶୁଦ୍ଧ କରି ଆତ୍ମାକୁ ନେଇ ପରମାତ୍ମାରେ ଲଗେଇବାର ଯୋଗ, ଏହାର ନାମ ଯୋଗ। ତେଣୁ ଏ ଷଡ଼ଚକ୍ର ନିରୂପଣ କଲେ ଆପଣ ଭବ ଭୟରୁ ଯିବେ। ଗୋଟିଏ ଗୋଟିଏ ଚକ୍ରରେ ଯଦି ଆପଣ ପହଞ୍ଚିବେ, ସୃଷ୍ଟି ସ୍ଥିତି ଲୟ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ବିଜୟ ହୋଇପାରିବେ। ଆପଣ ନର ଅଙ୍ଗରେ ଦେବତା ମଧ୍ୟ ପାଲଟିଯିବେ। ତେଣୁ ଏ ଷଡ଼ଚକ୍ର କଥା ଅଟେ ଅତ୍ୟନ୍ତ ଗହନ, କିଏ ବା ଏହାକୁ ବୁଝି ପାରଇ ଅର୍ଜୁନ। ବଣା ହେଲେ ମହାଯୋଗୀ ସାଧି ଏଇ ଜ୍ଞାନ, ବ୍ରହ୍ମା ନ ପାରିଲେ ଅନ୍ତ ମୁନି ଋଷି ଜ୍ଞାନ। ଏସବୁ ମୌନ ରହିଲେ, ଯୋଗୀମାନେ ଯୋଗରେ ବଣା ହେଇଗଲେ। ଏ ସାଧନା କଠୋର କଠୋର ସାଧନା ହେଇଥିବା ହେତୁ କଳିଯୁଗରେ ନାମ ପନ୍ଥିକି ଗଲା ଯେ ଭଗବାନଙ୍କ ନାମ ଭଜନ କର। କାରଣ ନାମକୁ ଏଇଥିପାଇଁ ଗୁରୁତ୍ୱ ଦିଆହେଇଛି ଯେ ଏ ଲୋକ ଯେତେବେଳେ ଏତେ କଠୋର ପଥ ନେଇପାରିବେନି, ଟିକେ ନାମ ଭଜନରେ ରୁହନ୍ତୁ। ତେବେ ସେ ନାମଟି ମଧ୍ୟ ନାମର ତତ୍ତ୍ୱ ଅଛି, ଅନ୍ତ ଅଛି। ସେ ନାମକୁ ଆପଣ ଠିକ୍ସେ ସଦଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ରାତିରେ ଜଳେ ବୈଠା। କଥାରେ ଅଛି ବୟସ ବେଳେ ବାନର ସୁନ୍ଦର। କହିବା ବୋଲିବା ଚତୁରୀ ଥିଲେ ଯଦି ତତ୍ତ୍ୱ ନଥିବ କିଛି ନାହିଁ। କହିବାକୁ ସମସ୍ତେ ଆରମ୍ଭ କଲେଣି, କିନ୍ତୁ ତତ୍ତ୍ୱ ଅନୁସରଣ କରିବା ଦରକାର। ଯେଉଁ ଜ୍ଞାନ ବିଜ୍ଞାନ ୟା ଉର୍ଦ୍ଧ୍ୱରେ ଭଗବାନ, ତାକୁ ଏ ତତ୍ତ୍ୱକୁ ଜାଣିବାକୁ ପଡ଼ିବ। ତେଣୁ ତତ୍ତ୍ୱ ଜାଣିଲେ ତୁଟେ ଭାନ୍ତି। ଆପଣ ତତ୍ତ୍ୱ ଭିତରକୁ ସବୁବେଳେ ଆସନ୍ତୁ, ତର୍କ ଛାଡ଼ନ୍ତୁ। ମୁଁ କିଛି କହିଦେଲି, ମୁଁ ବେଶୀ କହିଦେଲି, ମୁଁ ସବୁ କହିଚାଲିଛି ନା ନାଇଁ, ପଢ଼ନ୍ତୁ ଆପଣ ମହାପୁରୁଷଙ୍କର। ମୁଁ ଆଜି ନିବେଦନ କରିବି ଭାରତବାସୀ ଓଡ଼ିଶାବାସୀଙ୍କୁ, ବହୁ ଗ୍ରନ୍ଥ ଏପର୍ଯ୍ୟନ୍ତ ପ୍ରକାଶକୁ ଆସିଲେ, ଲୋକଲୋଚନକୁ ଆସିଲେ, ଯେଉଁ ପାଣ୍ଡୁଲିପି ଆପଣ ଏ ସତ୍ୟ ଚ୍ୟାନେଲ ମାଧ୍ୟମରେ ପାଇବେ, ଆମେ ଅନେକ ଜିନିଷ ଆଗକୁ ଦେଖିବେ, ବହୁ ଜିନିଷ ଆମେ କହିପାରିନୁ। ତେଣୁ ମୁଁ ନିବେଦନ କରିବି, ଏ ସମୟରେ ମହାପୁରୁଷଙ୍କର ଭବିଷ୍ୟତ ବାଣୀ ଗୁଡ଼ାକ ଅକ୍ଷରେ ଅକ୍ଷରେ ସତ୍ୟ। ଶୁଣ ହୋ ବାବୁ ବ୍ରଜ ନନ୍ଦନ, ଅଟଳ ଧ୍ରୁବ ଅଚ୍ୟୁତ ବଚନ, ଏହି ନବପଦ ଅକ୍ଷୟ ବାଣୀ, ବ୍ରଜ ସୁତ ମେଳେ ଅଚ୍ୟୁତ ଭଣି, ପୃଥିବୀ ଫାଳ ହେଲେ ହେବ, ଅଚ୍ୟୁତ ବାକ୍ୟ ଅନଥା ନୈବ। ବୃକ୍ଷଲତା ଅବାତରୁ ପର୍ବତ, ଯଦ୍ୟାପି ଅଚଳେ ଚଳିବେ ପଥ, ଅଗ୍ନି ତେଜ ହିମ ପ୍ରାୟ ହେଲେ, ଅଚ୍ୟୁତ ବଚନ କାହିଁ ନ ଟଳେ, ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ନୋହିବ ଆନ। ତେଣୁ ଆପଣ ଦେଖନ୍ତୁ କି ଏ ଦିବ୍ୟବାଣୀ।
ଯଦି ଆପଣ ବିଚାର କରିବେ, ଭାରତବର୍ଷର ସାଧୁସନ୍ଥଙ୍କ ଗ୍ରନ୍ଥରେ ଏହିଭଳି ଦିବ୍ୟ ବାସ୍ତବ ବାଣୀ ପାଇବା କଷ୍ଟକର ହେବ। ଏହି ଦୃଷ୍ଟିରୁ ଭବିଷ୍ୟତ ବାଣୀ ମିଥ୍ୟା ନୁହଁ, ଭବିଷ୍ୟତ କଥାବାର୍ତ୍ତା ଗୁଡ଼ିକ ସତ୍ୟ, କିନ୍ତୁ ତାର ଉପସ୍ଥାପନା ଶୈଳୀ ତାକୁ ଠିକ୍ସେ ବୁଝି ଅନୁଭବ କରି ଗୁରୁ 12 ବର୍ଷ କଲେ ସେବା, ଗୁରୁ ସେବା ନ କରି ଗୁଡ଼ିଏ ଶାସ୍ତ୍ର ପଢ଼ି ଦେଇ କିଛି କହିଦେଲେ ହେବ ନାହିଁ। ତେଣୁ କଥା କହି ଜାଣିଲେ ସୁନ୍ଦର, କଥା ବାଣୀ ଜାଣିଲେ ସୁନ୍ଦର, କିନ୍ତୁ କରିବା ଦରକାର। କହିବା ବହୁତ ହେଲାଣି, କରିବା ଦରକାର। କରିବା ହେଲେ ଆଉ କହିବା ଚଳିବନି। ଯେତେବେଳେ ମଣିଷ କଥନୀୟ ପାର କରଣୀ ନାହିଁ, ଅଚ୍ୟୁତ ଲେଖିଛନ୍ତି, ଯେତେବେଳେ କରଣୀରେ କରିବ, ଠିକ୍ କରିବ, ଭୋତାତ କର୍ମ ପଦେ ସେବ, କର୍ମ ନାହିଁ ଆନ ଦେବ। ଯେତେବେଳେ ସେ କରିକି ଦେଖେଇବ, ସେତେବେଳେ ସେ ପରଫେକ୍ଟ ହେଇଯିବ। ତେଣୁ ହେ ସଜନ, କହିବା ଠାରୁ କରିବା ବଡ଼। କହିବା ଅନେକ ହେଲାଣି, ଏଣିକି କିଛି କରିବା କଥା ହଉ। ଏ ସତ୍ୟ ଚ୍ୟାନେଲ ଏକ ଅପୂର୍ବ ଚିନ୍ତନ ନେଇ ସତ୍ୟର ପରିପ୍ରକାଶ କରୁଛି। ଏ ଚ୍ୟାନେଲରେ ଆପଣମାନେ ବହୁ କଥା ଜାଣିପାରିବେ। ଆଗକୁ ଆମେ ଆଗକୁ କହିବୁ। ଆଜି ନବମୀ ଅବସରରେ କାରଣ ଟିକେ ମାତ୍ର ଆପଣଙ୍କୁ ସୂଚନା ଦେଲୁ। ଏ ଯେଉଁ ଷଡ଼ଚକ୍ର କଥା କହିଲି, ଆଉ ଯେଉଁ କଥା ଭବିଷ୍ୟତ କଥା ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ପୋଥି ପାଣ୍ଡୁଲିପି ଗ୍ରନ୍ଥକୁ ପଢ଼ିକି ଆପଣମାନଙ୍କୁ ଶୁଣେଇବି।